କୋଲକାତାରେ, ପଶ୍ଚିମବଙ୍ଗରେ ବହୁତ ଜାଗାରେ ବହୁତ ସୁନ୍ଦର ଭାବରେ ତୋରଣ ନିର୍ମାଣ କରାଯାଇଛି, ବହୁତ ସୁନ୍ଦର ପୂଜା ହେଉଛି। ସର୍ବେଶ୍ୱର ନାଥ ରହିଛନ୍ତି ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, ଆମେ ତ ଆପଣଙ୍କ ଦ୍ୱାରା କୋଲକାତାର ବିଭିନ୍ନ ପୂଜା ମଣ୍ଡପ ବୁଲୁଛୁ, ନ୍ୟୁଜ୍ 7 ଦର୍ଶକମାନେ ଅତି ସୁନ୍ଦର ଭାବରେ କୋଲକାତାର ପୂଜାକୁ ଦେଖୁଛନ୍ତି। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ପୂଜା?
ମନୋଜ, ବର୍ତ୍ତମାନ ଆମେ ଅଛୁ ସଲ୍ଟ ଲେକ୍ର ଆଉ ଏକ ପୂଜା ମଣ୍ଡପ। ଏହା ହେଉଛି ଏଜେ ବ୍ଲକ। ଏଜେ ବ୍ଲକ ଦେଖନ୍ତୁ, ତାଙ୍କର ଯୋଉ ମାନେ ମଣ୍ଡପ ତିଆରି ତୋରଣ ଯୋଉ ତିଆରି କରାଯାଇଛି, ଏ ହେଉଛି କୋଲକାତାର ରାଜବାଟୀ କୋଉ ସେମାନେ ମାନେ ତାଙ୍କ ତୋରଣ କରିଛନ୍ତି। ଦେଖନ୍ତୁ, ଯେମିତି ରାଜବାଟୀର ଚିତ୍ର ଠିକ ସେମିତି। ଦେଖନ୍ତୁ, କବାଟ କଥା କୁହନ୍ତୁ, ଝରକା କୁହନ୍ତୁ, ସବୁ କିଛି ତାଙ୍କର ଯେମିତି ରାଜବାଟୀର ଉପରେ ଯେମିତି କରିବା କଥା ଠିକ ସେମିତି। ମାନେ ଆପଣ ଯେମିତି ରାଜବାଟୀର ଯୋଉ ଜାଗାରେ ଯୋଉ ରଙ୍ଗ ରହିଛି, ଯୋଉ କବାଟରେ ଯୋଉ ରଙ୍ଗ ରହିବା କଥା ସେଇ ରଙ୍ଗ ରହିଛି, ଯୋଉଠି ଧଳା ରଙ୍ଗ ରହିଛି ସେ ରଙ୍ଗ ରହିଛି। ପୁରୁଣା ରାଜବାଟୀ ତାର ଭିତର ଅଂଶକୁ ଆମେ ଯିବା। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହୁଛି, ସେ ଦେଖେଇବେ ଭିତରେ ରାଜବାଟୀ ଭିତରର ଯେମିତି ବି ମାନେ କାରୁକାର୍ଯ୍ୟ ରହିଛି ଠିକ ସେମିତି ଏଠି ମାନେ ତାଙ୍କ ତୋରଣକୁ ଠିକ ସେମିତି ବି କରିଛନ୍ତି ରାଜବାଟୀ ଭିତରର ଇଏ। ଆଉ ମାଙ୍କର ମୃଣ୍ମୟ ମୂର୍ତ୍ତି ବି ଠିକ ସେମିତି ତାଙ୍କର ଗତ ବର୍ଷ ଯେଉଁ ପ୍ରକାର ଥିଲା, ଆକୃତି ଆକାର ଥିଲା, ଠିକ ସେମିତି ପ୍ରତିବର୍ଷ ଏଇ ଯୋଉ ଏଜେ ବ୍ଲକର ତାଙ୍କର ପୂଜାର ଆମେ କହିବା ଯଦି ତାଙ୍କ ଯୋଉ ମେଢ କଥା ଯଦି କହିବା, ମୃଣ୍ମୟ ମୂର୍ତ୍ତି କଥା ଯଦି କହିବା, ପ୍ରତିବର୍ଷ ଯେମିତି ସେମାନେ ସାଜସଜ୍ଜା କରନ୍ତି ଠିକ ସେମିତି। କିନ୍ତୁ ଯୋଉ ତାଙ୍କର ଯୋଉ ତୋରଣ କରିଛନ୍ତି, ସେ ତୋରଣଟା ହଉଛି କୋଲକାତା ରାଜବାଟୀ। ଦେଖନ୍ତୁ, ଭିତରେ ସେ ଠିକ ସେମିତି କରାଯାଇଛି। ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖେଇବେ ଯେମିତି ରାଜବାଟୀର ଯେମିତି ସବୁ ଭିତରେ ଚିତ୍ର ଯେମିତି ମାନେ ଯେଉଁ କନସେପ୍ଟକୁ ନେଇକି ମାନେ କରନ୍ତି, ତାଙ୍କର କଣ୍ଟେଣ୍ଟ କରନ୍ତି, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ସେମାନେ କରିଥାନ୍ତି। ଆଉ ଆଜି ତ ମହାମାୟାଙ୍କ ପୀଠରେ ମହା ଅଷ୍ଟମୀ ପୂଜା ସରିଛି, ମହାନବମୀ ପୂଜା ଆସନ୍ତାକାଲି ଅନୁଷ୍ଠିତ ହବ। କିନ୍ତୁ ଆଜି ପାଗ କଥା ଯଦି କହିବା, ମଧ୍ୟାହ୍ନ ପରଠାରୁ ଟିକେ ହାଲକା ବର୍ଷା କେତେକ ସ୍ଥାନରେ କୋଲକାତା ସହରରେ ହୋଇଛି। କିନ୍ତୁ ଏବେ କଥା ଯଦି କହିବା, ଏବେ ପୁରା ବର୍ଷା ନାହିଁ, କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ପାଗ ପୁରା ମାନେ ବଦଳି ଯାଇଛି, ଅନୁକୂଳ ପାଗ ରହିଛି। ଆମେ ଆଶା କରାଯାଉଥିବା ଯେ ଆଜି ଟିକେ ପାଗ କି ସମସ୍ୟା ହବ, କିନ୍ତୁ ସେମିତି ପାଗ ନାହିଁ, ପାଗ ବହୁତ ଭଲ ରହିଛି। ଆଉ ଶ୍ରଦ୍ଧାଳୁଙ୍କ ଭିତରେ ଦେଖନ୍ତୁ, ମାନେ ଏଇ ଯୋଉ ରାଜବାଟୀକୁ ସେମାନେ ଦେଖନ୍ତୁ, ସମସ୍ତେ ମାନେ ମୋବାଇଲରେ ସବୁ କଏଦ କରୁଛନ୍ତି। ଆମେ କିଛି ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। मैडम, ये जो एजे ब्लॉक का जो माहौल कैसे है, क्या बोलेंगे इसका जो साज सजा सीनियर के बारे में?
अच्छा है, बहुत ही अच्छा है। मैंने देखा है, मतलब यहाँ पे जितना हुआ है उसमें से अभी तो अच्छा है।
कोलकाता का जो कितना मंडप हुआ?
हाँ।
आप घुमाया कितना?
नॉर्थ में गया है, साउथ में भी नहीं गए, नॉर्थ पर गए, नॉर्थ में देखा है, नॉर्थ में बहुत अच्छा अच्छा पंडाल है।
क्या बोलेंगे सर, माहौल कैसा है, एटमॉस्फेयर कैसा है, वेदर कैसा है?
बहुत अच्छा है, वेदर तो बहुत ही अच्छा है। बारिश होने वाला था, बारिश नहीं हुआ है, तो वेदर बहुत ही अच्छा है कि हम लोग ठाकुर तो देख सके।
एजे ब्लॉक के बारे में कुछ बोलिए, एजे ब्लॉक।
ये जो बहुत अच्छा है, वो जो बाहर का जो स्ट्रक्चर है बहुत ही अच्छा है, बहुत अच्छा लगा। ये जो ठाकुर का व्यापार है वो भी बहुत अच्छा है, क्योंकि ऐसा ठाकुर तो हमको देखने में नहीं मिलता है कि अलग दिखता है सब। तो ये बहुत ही अच्छा है कि हमारा जो साबेकी है वो इसमें जिंदा है।
ମନ ଶୁଣୁଥିଲେ ଏଜେ ବ୍ଲକର ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଏଠି ରାତି ତମାମ ମାନେ ଦର୍ଶକଙ୍କ ଭିଡ଼ ରହେ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ମାନେ ଭୋର 5ଟା ପର୍ଯ୍ୟନ୍ତ, କିନ୍ତୁ ଦିନରେ ମଣ୍ଡପ ଫାଙ୍କା ଫାଙ୍କା। ଏବେଠୁ ଆରମ୍ଭ ହୋଇଯାଏ ଗହଳି। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। ଏ जो पूजा का बारे में थोड़ा बोलिए ना।
हाँ।
और पूजा माहौल कैसे है?
माहौल तो बहुत अच्छा लगा है। बहुत हम लोग सॉल्ट लेक में बहुत सारे पूजा देख रहे हैं। ये पूजा बहुत अच्छे बनाए हैं और अभी और दो चार पंडाल घूमेंगे, बहुत एंजॉय कर रहे हैं।
एटमॉस्फेयर भी बहुत अच्छा है, वेदर भी अच्छा है।
वेदर तो अभी फिलहाल बारिश नहीं हुआ इसलिए अच्छा है, लेकिन ह्यूमिडिटी है, लेकिन बारिश नहीं हुआ, ठीक है, एंजॉय कर रहे हैं।
ବର୍ତ୍ତମାନ ଦେଖନ୍ତୁ, ମାନେ ପାଗ ବହୁତ ଭଲ ରହିଛି। ମାନେ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ଟିକେ ପ୍ରତିକ୍ରିୟା ନେବା। क्या बोलेंगे, जो माने वेदर बहुत अच्छा है, आज तो महाअष्टमी पूजा खत्म हो गया, कल महानवमी हो गया, मैडम क्या बोलेंगे?
अच्छा लग रहा है, अभी तो कल खत्म हो रहा है तो ठीक है। अभी 2 दिन बारिश नहीं हुआ तो आराम से घूमे हम लोग।
कल और परसों?
कल और परसों हम एंजॉय करेंगे और 2 दिन।
ठीक है, हम मैडम को बोलेंगे। मैडम, क्या बोलेंगे, जो पूजा का माहौल कैसा है?
बहुत सही है। अभी कोलकाता आते हैं इसी के लिए तो लाइक it's always. मैं यहीं पे रहती हूँ, मतलब मेरा घर यहीं पे है, पर मैं जॉब के लिए बैंगलोर रहती हूँ।
अभी तक कितना मंडप घुमाया आप?
आज ही एक्चुअली स्टार्ट किया है बहुत अच्छे से।
कहाँ से शुरू हुआ?
सॉल्ट से स्टार्ट हुआ है।
कितना मंडप देखा?
अभी ये सेकंड है।
फर्स्ट पहला क्या था?
फर्स्ट था ए ब्लॉक। सर, क्या
डेकोरेशन कैसा है?
डेकोरेशन तो बहुत सही है। देखो, कोलकाता का यही तो एक स्पेशलिटी की है, कहीं भी जाओ पैंडल।
बिल्कुल बिल्कुल बिल्कुल।